କ'ଣ ଦେଖିଲେ ସେ ଭିତରେ? ସାପ କି? ଦେଖି, ଚାଲ ଚାଲ, ପଳା ପଳା, ଦେଖିଆ, ପଳା। ତମେ ଯାଉଛ ଏମିତି ଦେଖୁଛ ଯେ। ହଁ, କ'ଣଟା ଏଠି ରହିଲା? ଏ ଭାଇ, ତମେ ପଳା, କାଳେ କାମୁଡ଼ି ତମ। ପଳା ପଳା ପଳା। କ'ଣ ଦେଖୁଛି? ମୁଁ ଦେଖୁଛି, ମୁଁ ଦେଖୁଛି। ତମେ ଯାଅ, ତମେ ଯାଅ, ମୁଁ ଦେଖୁଛି, ଦେଖୁଛି, ଦେଖୁଛି। କ'ଣ ଏଠି ରହିଲା ୟାର? ଆରେ, ପୁଣି ଆସି ଦେଖୁଛ। ଆରେ ରୁହ, ମୋତେ ଡରାଅନି, ତମେ ଯାଅ ବେ। ମୁଁ ସେମିତି ଡରିକି ମୋର କ'ଣ ହେଇଯାଉଛି? ସାପ ହେଇଥିବ ଯଦି। ବଟ୍ ରୁହ, ଦେଖିବା। ସିଟ୍। ଆଚ୍ଛା, ହ୍ୟାଣ୍ଡସେକ୍ କରିଦେବି। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଆର ହାତ, ଆର ହାତ, ଆର ହାତ, ଆର ହାତ। ଚଲ, ଗୁଡ୍ ବୟ। ଖାଇଦେଲୁ। ଛୁଆ ତତେ ଧରିତେ କଷ୍ଟ ହବ, ମୁଁ କେମିତି ଧରିବି? ତୁ କେମିତି ଆଇଲୁ ଏପଟରେ? ଲିଚି କିରା କରୁଛୁ ତୁଇ? ହଁ, ଆକୁ ଧରିବା କେମିତି? ପଳେଇ ତ ଆସିଛି ଏପଟେ। ଏବେ ଏ ଦୁଇଟା ବି ଯେଉଁ ଥିଲା, ସେ ଦୁଇଟା ବି କମ୍ପ୍ଲିଟ୍ ହେଇଗଲା। ଭାଇ ମୋର କମ୍ପ୍ଲିଟ୍ କରିଦେଲା। ଫାଇନାଲି କଲର୍ କାମ ଆଜିଠୁ ସୁପର କେଜ୍ରେ ବା ମିନି ଜୁରେ ଆଜିଠୁ ସରିଲା। ମୁଁ ଆଜି ସକାଳୁ ସକାଳୁ ଗୋଟେ ଜିନିଷ ଦେଖିଲି, ଆକୁ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଲା। ବଟ୍ ପିଟୁ ଦେଖିକି ଏଇଟା ଅନେଇକି ବସିଛି, ଏଇଟା ଖାଇବ ବୋଲି। ଦେଖ କେମିତି ନା କେମିତି ଖାଲି ଦେବିନି। ତୁ ଯଦି କିଛି କରିବୁ ତାହେଲେ ଦେବି। ତାହେଲେ ଚଲ, ରାଉଣ୍ଡ ହେଇଯା, ରାଉଣ୍ଡ ହେଇଯା, ଦେବି। ରାଉଣ୍ଡ, ରାଉଣ୍ଡ, ଆଉ ଥରେ ରାଉଣ୍ଡ। ଟିକେ କେତେ କେତେ ଭଲ ପାଉଛି ଦେଖନ୍ତୁ ସେଇଟାକୁ, ଏଇଟାକୁ ସେ ଭଲ ପାଉଛି। ତୁ ଖାଇବୁ ଏଇଟା? ଆଉ ଖାଇବୁ? Sit, sit. ଆଚ୍ଛା, ହ୍ୟାଣ୍ଡସେକ୍ କରିଦେବି। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଆର ହାତ, ଆର ହାତ, ଆର ହାତ, ଆର ହାତ। ଚଲ, ଗୁଡ୍ ବୟ। ଖାଇଦେଲୁ, ଖାଇଲୁ ଯା। ଇ ମାମା, ଖାଇଦେଉଛି ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ବିସ୍କୁଟଟା ଦେଖିଲି ତ ଛୋଟବେଳ କଥା ମନେ ପଡ଼ିଲା, ତ ଆପଣଙ୍କ ସାଥିରେ ଥରେ ଟିକେ ସେୟାର କଲି। ମିମି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଖାଇବୁ ରେ? ମୋ ପଡ଼ିଗଲା। ମିମି, ତୁ ଖାଇବୁ? ତୁ ବିସ୍କୁଟ ଖାଇବୁ ନା? ତୁ ଏଇସବୁ କାହିଁ ଖାଇବୁ? ତୁ ଏସବୁ କାହିଁ ଖାଇବୁ ନା? ତୋତେ ଏସବୁ ପସନ୍ଦ ନାହିଁ ନା? ତୋତେ ତ ଅଲଗା ଜିନିଷ କିଛି ପସନ୍ଦ ନା। ଆଉ ଜାଣିଛନ୍ତି ସବୁଠାରୁ ବଡ଼ କଥା, ଯଦି ମିମି ପାଖରେ କିଛି ବି ଜିନିଷ ଅଛି, ଦେଖନ୍ତୁ, ମିମି ପାଖରେ ଯଦି କିଛି ବି ଜିନିଷ ଅଛି, ପିଟୁ ତାକୁ ଭୁଲ ସେ ବି ଖାଇବନି, ହେଲା। ଦେଖନ୍ତୁ, ଭୁଲ ସେ ଖାଇବନି, ତା ଜିନିଷ ସେ ଖାଇବନି, ହେଲା। ମାନେ ତାକୁ ଡର, ମାନେ ବହୁତ ଡର। ମିମିକି ଡର ନୁହଁ, ମୋତେ ଡର। ତାକି ମୁଁ ତାକୁ ଦେଖ, ମୁଁ ପଳେଇ ବି ଯିବି ଯଦି ମଧ୍ୟ, ମିମି ଯେପର୍ଯ୍ୟନ୍ତ ସେଇଠି ଛିଡ଼ା ହେଇଛି, ଲୁଚିକି ଦେଖିବା, ମିମି ଯେପର୍ଯ୍ୟନ୍ତ ସେଇଠି ଛିଡ଼ା ହେଇଛି, ସେ ତାର ଖାଇବନି, ହେଲା। ମୁଁ ଲୁଚିକି ଏଇଠି ଦେଖୁଛି, ଏଠି ଲୁଚିକି ଦେଖୁଛି, ଦେଖ, ଲୁଚିକି ଦେଖୁଛି, ସେ ପର୍ଯ୍ୟନ୍ତ ଖାଇବନି ଯେପର୍ଯ୍ୟନ୍ତ ମିମି ଅଛି। ଯେତେବେଳେ ମିମି ପଳେଇବ, ତାପରେ ସେ ଖାଇଦେବ। ମୋତେ କ'ଣ ପାଇଁ ଅନେଇଛୁ? ମୋତେ କ'ଣ ପାଇଁ ଅନେଇଛୁ? ମୋତେ କ'ଣ ପାଇଁ ଅନେଇଛୁ? ତୁ ତା ଖାଇବା ଖାଇବନି। କ'ଣ ହେଉଛି କି? କିଏ ବି ଏଇଟା? କିଏ ଏଇଟା? କିଏ ରେ? କିଏ ଏଇଟା? ଦେଖ, ଯେମିତି ପଳେଇଲା ସେ ଟିକେ ଏ ଖାଇଦେଲା। ଏ ତାର କ'ଣ ପାଇଁ ଖାଇଲୁ? ମୁଁ ସେଠି ଚପଲ ଖୋଲିକି ଆସୁଛି, ତୁ ଆସୁନୁ ଚପଲ ଖୋଲିକି। ଡର ଟିକେ, ଚପଲ ନ ଖୋଲିକି ଆସୁଛି। ଯା, ଦେଖେଇଲୁ କିଏ ସବୁ ଅଛନ୍ତି। ଯା ଯା, ପଳା ଯା, ଦେଖି ଆସିବ। ହଁ, ମିମନୁ, କ'ଣ ହେଉଛି ଯେ? ଏ ମିମନୁ, ଏ ମିମନୁ, କିସ ହେଉଛି ଏଠି? କ'ଣ ହେଉଛି? ସେ କି ଜାଗାଟା ପଳେଇ ଆଇଲା ଆମେ ଦେଖିଲ। ପାରା ଗୁଡ଼ାକୁ ମୁଁ ଆକ୍ଚୁଆଲି ଛାଡ଼ିନି, ଛାଡ଼ିନି ଏଇଥିପାଇଁ ଛାଡ଼ିନି, ତାଙ୍କୁ ଏଇଠି ରଖିଛି। ସେମାନେ ତ ଅସନା କରିବେ, ତେଣୁକରି ଏମାନେ ତ ଖୋଲିଛି। ଆଜି 2 ଦିନ ଭିତରେ ରଖିଲି ନା, ସେଥିପାଇଁ ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି ସେମାନେ ନା, ତେଣୁକରି ଖୋଲି ଦେଇଛି ଏଠି। ଖାଇ ପିଇକି ସେମାନେ ଟିକେ ମସ୍ତିରେ ଥାଆନ୍ତୁ, ହେଲା। ମସ୍ତିରେ ଟିକେ ଖରା ଖାଉଛନ୍ତି। ଯିବ ବାହାରକୁ, ଯିବ ବାହାରକୁ। ଯିବାକୁ ଚାହୁଁଛନ୍ତି ଯେ ମୁଁ ନେଉନି, କାହିଁକିନା ବାହାରକୁ ଗଲେ ଅସନା କରିଦେବେ। ଏଇଠି ଏବେ ସେ ଏଇଠି ଥାଆନ୍ତୁ, ତାପରେ ତାକୁ ବାହାରକୁ ନେଇଯିବା। ବାହାରକୁ ତ ହିଁ ଯିବେ, ତାଙ୍କର ତ ବାହାରେ ଲାଇଫ୍, ବାହାରୁ ଯିବେ। କେମିତି ଅଛରେ ପାଗଳ ମାନେ ସବୁ? କେମିତି ଅଛ? ଆଉ ଏଗୁଡ଼ା ଦେଖନ୍ତୁ, ଗୋଟିଏ ଜାଗାରେ ବସିଥିବେ ଚାରିଟା ପାଞ୍ଚଟା, କେତେ ଜଣ, ଯେତେ ଜଣ ଅଛନ୍ତି ସବୁ। ପାଣି ସରିଯାଇଛି ତାଙ୍କର, ପାଣି ବି ଚେଞ୍ଜ କରିଦେବା ସମସ୍ତଙ୍କ, ପାଣି ବି ଚେଞ୍ଜ କରିଦେବା, ସବୁ ଚେଞ୍ଜ କରିଦେବା। ଆରେ ତମମାନେ ବି ଖୋଲା ହେଇନି କି? ମୁଁ ଖୋଲି ଦେଉଛି, ଖୋଲି ଦେଉଛି, ଆଣି ଦେଉଛି, ତମ ପାଇଁ ଖାଇବା ଆଣି ଦେଉଛି, ହେଲା। ତୋର କାହିଁ ଡରିବେ? ପଳେଆ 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 ପଳେଆ। ଏତେ ସାରା ଅଛନ୍ତି, ଡରିବେ। ପଳେଇ ଆସେ ବାବା, ପଳେଆ, ତୁ ପଳେଆ। ପିଟୁ, ଏଇ ତୋତେ ତାଙ୍କରି ପାଣି ପିଇଲେ ତାଙ୍କ ରୋଗ ହବ, ତାଙ୍କ ପାଣି କାହିଁ ପିଉଛୁ? ତୋତେ ପାଣି ମିଳୁନି କି? ଆ ଆ, ପଳେଆ ଆ, ଆସ। ଆରେ କଥା ଶୁଣୁନୁ ପିଟୁ, ଜାଣିଛୁ ନା? ଶୁଣୁନୁ ମୋ ପିଟୁ, ତା ପାଣି ପିଇ ଦଉଛି, ତାକୁ ଯେମିତି ପାଣି ଦିଆଯାଉନି। ମିମି, କୁଆଡ଼େ ଗଲୁ? ଏ ମାମା, କୁଆଡ଼େ ପଳେଇଲା ମିମି? ଏ ଭାଇ, ତୁଇ କିରା କୋର? ତୁ ଏଇଠି ଶୋଇଛୁ, ମୋତେ ଡରିଗଲି ମୁଁ। ତୁ କୋଉଠି ଶୋଇଛୁ? ଏଠି ଶୋଇଛୁ କ'ଣ ପାଇଁ? ମୁଁ ଏଇନା ଛାଡ଼ିଲି, ସାଙ୍ଗେ ସାଙ୍ଗେ ମୁଁ ଡରିଗଲି। ଆରେ କିଏ କି ଏଇଟା? ଏଇଟା କିଏ କି? ଚେରି କିଏ ଏଇଟା ବା? କିଏ ଏଇଟା? ଚେରିଟା କାହିଁ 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 କାହିଁ? ଆମ ବଜିସ୍ ଯେଉଁ ଛୁଆ ଦେଇଥିଲା, ଏଇ ତିନିଟା, ଦୁଇଟା ବାହାରି ଆସିଛନ୍ତି, ଆଉ ତିନିଟା ବୋଧେ ଅଛନ୍ତି। ଏଇଟା ବି ବାହାରି ଆସୁଛି, ଏଇଟା ବି ବଡ଼ ଅଛି। ଆଉ ଦିନେ ଦୁଇ ଦିନ ଯାଉ, ତାଙ୍କୁ ଛାଡ଼ିଦେବା। ତା ମା ତାଙ୍କୁ ନହେଲେ ମାରିବ ନହେଲେ। ସେ ଯେଉଁ ସାନ ସାନ ଦୁଇଟା ଅଛନ୍ତି ଡିଫରେଣ୍ଟ କଲର୍ର, ତାଙ୍କୁ ବି ଠିକ୍ ସେ ପ୍ରପରଲି। ଇଏ ବି ବାହାରକୁ ଆସୁଛି, ଇଏ ଦୁଇଟା ବି ବାହାରକୁ, ଗ୍ରୀନ୍ ଗ୍ରୀନ୍ ଟାଇପ୍ର। ଛୋଟ ଜାଗା ହେଇଛି ବୋଲି। ଦେଖିଲୁ କିଏ? ଦେଖିଲୁ, ମିଉ ମିଉ ହେଉଛନ୍ତି। ଦେଖ ତ କିଏ, ଦେଖ କିଏ।
ଏ ବାବା ବାବା ବାବା, ତୁ ଜାନି, ସେ ଡରିଯିବେ ରେ ବାପା, ଡରିଯିବେ, ଡରିଯିବେ। ସେ ଛୋଟ ଛୋଟ ଏଗୁଡ଼ାକ ଯେ ଦେଖାଯାଉନାହାନ୍ତି। ଏଇଠି ଏତିକି ଅଛନ୍ତି, ଚାରି ପାଞ୍ଚଟା, ଆଠଟା, ଆଠଟା ଥିଲେ, ଆଠଟାରୁ ଗୋଟେ ଏଇପଟକୁ ପଳେଇ ଆସିଛି ଲିଚି ଚେରି ପାଖକୁ। କାମୁଡ଼ି ଦବ ରେ ଛୁଆ। କେଉଁ ପଟେ ଆସିଲା କେଜାଣି, ମୁଁ ବି ଜାଣିପାରୁନି ସେ କେଉଁ ପଟରେ ଆସିଲା। ଏପଟକୁ ପଳେଇ ଆସିଛି ଦେଖ ଲିଚି ଚେରି ପାଖକୁ। ଛୁଆ, ତତେ ଧରିତେ କଷ୍ଟ ହବ, ମୁଁ କେମିତି ଧରିବି? ତୁ କେମିତି ଆଇଲୁ ଏପଟରେ? ଲିଚି କିରା କରୁଛୁ ତୁଇ? ହଁ, ଆକୁ ଧରିବା କେମିତି? ପଳେଇ ତ ଆସିଛି ଏପଟେ। ଏଇ ବାବା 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 ବାବା, ଧରିବା ମୁସ୍କିଲ ହେଇଯିବ ରେ ଆକୁ। ତ ଏତେ ସ୍ପିଡ ମାନେ ଉଡ଼ୁଛନ୍ତି, ମାନେ ପୁରା ହେଲିକପ୍ଟର ବି ଫେଲ୍ ମାରିଯିବ, ଏତେ ଜୋରସେ ଉଡ଼ୁଛନ୍ତି ଏଗୁଡ଼ାକ। ଧରିବି କେମିତି ତାଙ୍କୁ ମୁଁ ବି ଜାଣିପାରୁନି କେମିତି ଧରିବି। ଯା ପଳା, ସେପଟୁ ପଳେଇଥିଲା। ଆଉ ଦିନେ ଯିବୁନୁ ହେଲା କରୁଥିଲା ବୋଧେ। ପାଣି ଦେଇଦେଲେ ତ ଦେଖ କେମିତି ଆସି ପିଇ ଦେବେ। ବାପା, ମାନେ ଗୁଳି ଭଳିଆ ଉଡ଼ୁଛନ୍ତି ମ, ବହୁତ ଜୋରସେ ଏଗୁଡ଼ା ଉଡ଼ୁଛନ୍ତି। ମୁଁ ଭାବୁଥିଲି ତ ଉଡ଼ି ମାନେ ସବୁଠାରୁ ହାଏଷ୍ଟ ଉଡ଼ା ବୋଧେ ଆଙ୍କର। ଏଇଟା ଗୋଟେ ଦେଖ ତ, ଆମ କକଟେଲ ଜାଲିରେ କେମିତି ପଶି ଯାଇଛନ୍ତି। ତମେ ଖାଇବ? ହଁ, ମୁଁ ଦଉଛି ଖାଇବ। ଏଇଟା ତୁ କୁଆଡ଼େ ପଶୁଛୁ ସିଆଡ଼େ? ଏଇ ଏଇ, ତୁ କୁଆଡ଼େ ପଶୁଛୁ? ଆମ ଭ୍ୟାନିଲା ଗ୍ୟାଙ୍ଗ ତ ଦୁଇଟା ବଞ୍ଚିଥିଲେ, ଯାହା ହଉ ଦୁଇଟା ତ ବଞ୍ଚିଗଲେ। ଜଣା ନାହିଁ ଆଗକୁ ବଞ୍ଚିବେ କି ନାହିଁ, କିନ୍ତୁ କଲର୍ଟା ତାଙ୍କର ଦେଖନ୍ତୁ, ଡେଞ୍ଜର କଲର୍। ଏଠି କଳା କଲର୍ ଲାଗିଯାଇଛି, କଳା କଲର୍, କିନ୍ତୁ ଥିଲା ସେ ଗ୍ରୀନ୍ କଲର୍, ବାହାରୁଛି ହ୍ୱାଇଟ୍ କଲର୍। ଆର ବି ଦେଖ, ଇଏ ୟେଲୋ କଲର୍ ଥିଲା, ଫେଡ଼େଡ଼ ହେଇ ଦିନେ ଦିନେ ଦିନକୁ ଦିନ କ'ଣ ଏମିତି ଏମିତି କଲର୍ ହେଇକି ଆସିଲେ, ହ୍ୱାଇଟ୍ ହେଇଯିବେ ପୁରା ଏଗୁଡ଼ା। ଖରା ଆଜି ବହୁତ ଜୋରସେ ହେଉଛି। ଖରା ଜୋର ହେଉଥିବାରୁ ଦେଖନ୍ତୁ ଆମ ରାଜାରାଣୀ କେଉଁଠି ପଶିଛନ୍ତି। ସେ ତାଙ୍କର ପାଣି ଭିତରେ ପଶିକି ଆରାମସେ ଅଛନ୍ତି। କିଙ୍ଗ କୁଇନ୍ ଆ ଭିତରେ ପଶିଛି, ଗଛ ଭିତରେ କିଙ୍ଗ ଅଛି, କୁଇନ୍ ଏଇ ଗଛ ଗୋଟେ ଧରିଛି, କିଙ୍ଗ ଏଇ ଗଛ ଗୋଟେ ଧରିଛି। ଟୁଙ୍ଗୁରୁ ବର୍ଷା ଏଇଠି ଅଛନ୍ତି। ଟୁଙ୍ଗୁରୁ ବର୍ଷା, ତମକୁ ବଢ଼ିଆ ଜାଗା ମିଳିଯାଇଛି ତ ଏଇ ଗଛ ଜାଗାରେ। ଆଚ୍ଛା, ଗଛ ହେଲେ କେତେ ଫାଇଦା ଦେଖନ୍ତୁ। ଏଇ ଗୋଟେ ଛୋଟିଆ ଗଛ ମୁଁ ଲଗେଇଥିଲି ଏଇଠି, କେତେ କହୁଛି। ଯା ପଳେଇ ଚାଲ। ଆରେ ସିଆଡ଼େ ତ କେତେ ଛାଇ ଅଛି, ତମେ ଏଇଠି ଖରାରେ କ'ଣ କରୁଛ? ଯା ପଳେଇ ଚାଲ, ଚାଲ କରୁନାହାନ୍ତି। ଚାଲ, ମୁଁ ନୂଆ ପାଣି ତମ ପାଇଁ କରିଦେଉଛି, ନୂଆ ପାଣି ଭରି ଦେଉଛି, ନୂଆ ପାଣି ଭରି ଦେଉଛି, ହେଲା। ନୂଆ ପାଣି ଅସନା ହେଇଗଲା ପାଣି। ଚାଲ, ନୂଆ ପାଣି ଭରିଦେଲେ। ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସମସ୍ତେ ଥଣ୍ଡା ଥଣ୍ଡା ପାଣି ପିଇ ଦିଅ, ଆସ। ରାନୀଙ୍କ ପାଇଁ ପାଣି ଚେଞ୍ଜ କଲି। କିଙ୍ଗ କୁଇନ୍ ତାଙ୍କ ପାଣିର ଅଧିକାର। ଆରେ ତାଙ୍କୁ ଛାଡ଼, ଥଣ୍ଡା ପାଣି ମୁଁ ଯାଉଛି ତାଙ୍କ ପାଣି। କ'ଣ ଦେଖିଲେ, କ'ଣ ଦେଖିଲେ କି ସେ ଭିତରେ? କ'ଣ ଗୋଟେ ଦେଖିଲେ ଯେ ପୁରା କେମିତି ଅନଉଛନ୍ତି ଦେଖ। ପୁରା ସାପ ଫାପ ଆଉ ଦେଖିଲେ କି? ଜୀବଜନ୍ତୁ ରହୁଛନ୍ତି ଏଠି ଏତେ ସାରା। ମୋର ସବୁ କିକି ପିକି। କ'ଣ ଦେଖିଲେ ସେ ଭିତରେ? ସାପ କି? ଦେଖି ଚାଲ ଚାଲ, ପଳା ପଳା, ଦେଖିଆ ପଳା। ତମେ ଯାଉଛ ଏମିତି ଦେଖୁଛ ଯେ, ହାଁ, କ'ଣଟା ଏଠି ରହିଲା? ଏ ଭାଇ, ତମେ ପଳା, କାଳେ କାମୁଡ଼ି ତ। ପଳା ପଳା ପଳା। କ'ଣ ଦେଖୁଛି ମୁଁ, ଦେଖୁଛି ମୁଁ ଦେଖୁଛି। ତମେ ଯାଅ, ତମେ ଯାଅ, ମୁଁ ଦେଖୁଛି ଦେଖୁଛି ଦେଖୁଛି। କ'ଣ ଏଠି ରହିଲା ୟାର? ଆରେ ପୁଣି ଆସି ଦେଖୁଛ। ଆରେ ରୁହ, ମୋତେ ଡରାଅନି, ତମେ ଯାଅ ବେ। ମୁଁ ସେମିତି ଡରିକି ମୋର କ'ଣ ହେଇଯାଉଛି? ସାପ ହେଇଥିବ ଯଦି। ବଟ୍ ରୁହ ଦେଖିବା। ଏ ଭଗବାନ, ଏଇଟା ତମକୁ ଡର ଲାଗୁଛି? ଦେଖନ୍ତୁ, ଏଇଟାକୁ ସେ ମୋତେ ବି ଡରେଇ ଦେଇଛନ୍ତି, ଜାଣିଛ ନା? ଏଇ ବେଙ୍ଗଟାକୁ ଦେଖିକି ଡରୁଛନ୍ତି। ଏଇଟା ତ ଇଏ କ'ଣଟା? ଏଇଟା କ'ଣଟା? ଏଇଟା କ'ଣଟା ରେ? ଏଇଟା କ'ଣଟା? ଏଇଟା କ'ଣଟା କି? ଏଇଟା କ'ଣ? ବେଙ୍ଗଟାକୁ ଦେଖିକି ତୁ ଡରେଇ ଦଉଛୁ। ତୁ ଡରାନି କି ଏପଟେ ରହନି, ଏମାନେ ଦେଖିକି ତତେ ଆହୁରି ଥରେ ଆଉ ବେହୋସ ହେଇଯିବେ, ବୁଝିଲୁ ନା? ତତେ ତୁ କଣ, ତୁ ବି ମିନି ଜୁରେ ରହିବୁ, ରହ ଯେ, କିଛି ନାହିଁ, ଯାଇକି ଆଉ ଏ ବାହାରେ ରହିତା ଆମର ହେଲା। ତୁ ଏପଟେ ରହ, ଏତେ ବଡ଼ ଜାଗା ତତେ ଦେଉଛି, ଏତେ ଜୀବଜନ୍ତୁ ଅଛି, ଖାଇବୁ ସେଠୁ ଥା ହେଲା। ବାଏ ବାଏ। ତୁ ଡରିଗଲା, ତେଣୁ ଟିକେ ଖାଇଦିଅ ହେଲା, ଖାଇଦେଇକି ମନ ବୁଝେଇ ଦିଅ। ଡରେ ଏତେ ଡରିକି ମୋତେ ବି ଡରେଇ ଦେଇଛ ହେଲା, ତମେ ଖାଇଦିଅ। ମୋର ଗୋଟେ ଭାଇ ଅଛି ଶୁଭ୍ରାଂଶୁ, ମୋ ନାଁ ବି ଶୁଭ୍ରାଂଶୁ, ତା ନାଁ ବି ଶୁଭ୍ରାଂଶୁ। ସେ ମୋ ପାଇଁ ଥମ୍ବନେଲ୍ ବନେଇ ଦିଏ। ସେ କ'ଣ କୁହେ ଜାଣିଛ? ଭାଇ, ତମେ ଥମ୍ବନେଲ୍ ବନେଇଲେ ଆହୁରି ଲୋକ ବହୁତ ବହୁତ ଚଏସ୍ କରିବେ ତମ ଭିଡ଼ିଓକୁ, ବହୁତ ଭ୍ୟୁ ହେବ, ତେଣୁ ମୁଁ ତମ ପାଇଁ ଫ୍ରିରେ ବନେଇ ଦେଉଛି। ସେ ମୋ ପାଇଁ କଷ୍ଟ କରୁଛି, ମିନିମମ୍ ଅଧଘଣ୍ଟା ଘଣ୍ଟେ ତ ଲାଗୁଥିବ ଥମ୍ବନେଲ୍ କରିବାକୁ। ତାକୁ ସ୍ପେସିଆଲି thanks Subhranshu, ଦିଲ ସେ। ତୁମେ ବହୁତ ଉପରକୁ ଯାଅ, ବହୁତ ବଡ଼ ବଡ଼ ମଣିଷ। ମୁଁ ତ ଏତିକିରେ ରହିଗଲି, ତୁମେ ଆହୁରି ଏତେ ଉଚ୍ଚା ହେଇଯାଅ। ମୋ ପାଇଁ ଯିଏ ଯିଏ ବି ୱିଶ୍ କରିଛନ୍ତି, ଯିଏ ଯିଏ ବି ମୋ ଭିଡ଼ିଓ ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଦିଲ ସେ thank you. Finally 2 ଦିନର ଗ୍ୟାପ୍ ପରେ ଭାଇ ମୋର ଆଜି କଲର୍ କରିବାକୁ ପଳେଇ ଆସିଛି। ପାରାଗୁଡ଼ା ମୁଁ ଆଜି ଖୋଲିଛି, କେତେ ଦିନ ହେଲା ଘରେ 2 ଦିନ ହେଲା ପରେ ନା। ଆ ଆ ଟିକେ ଖାଇବାକୁ ଦେଇକି ଆଜି ଉଡ଼େଇ ଦେବା। ଟିକେ ପାଗ ବି ଭଲ ଅଛି, ଟିକେ ଉଡ଼ି ଯାଆନ୍ତୁ, ନହେଲେ ବସିକି ବହୁତ ଇଏ। ସାତ ଆଠଟା ଉଡ଼ୁଥିଲେ ନା, ତ ବସିଗଲେ ପୁଣି ତାଙ୍କର ମୁଣ୍ଡଟା ଖରାପ ହେଇଯିବ। ବର୍ଷା ଯେହେତୁ ଆଉ 2-3 ଦିନ ଜମା ଅଛି, ଆସିଯିବ ମନସୁନ୍, ତାପରେ ଆଉ ଉଡ଼େଇ ହେବନି। ଏଇନା ଟିକେ ଖାଇବାକୁ ଦେଇକି ଉଡ଼େଇ ଦେବା ତାକୁ। ଏ କେଜେସଟା ତ, ଏ କେସ୍ଟା ତ ଆମେ ଉଠେଇ ପାରୁନୁ, ଯେହେତୁ ଆ ଭିତରେ ଅଣ୍ଡା ଦେଇଛନ୍ତି, ସେ ଏଇଠି ଅଛି। କିନ୍ତୁ ସେ ଯେଉଁ ଗୋଟେ ତା ଭିତରେ ଦେଖନ୍ତୁ, ଏବେ କେସ୍ଟା ବି ସୁନ୍ଦର ଦେଖାଯାଉଛି କଲର୍ ପରେ। ଗୋଟେ ଗିନିପିଗ୍ ତା ଭିତରେ ପଶିଯାଇଛି। ତୁ କ'ଣ କରୁଛୁ? ପାଣି ଭିତରେ ବସୁଛୁ ଯାଇକି ତା ଭିତରେ। ପାଞ୍ଚଟା ଆଜି ଉଡ଼ୁଛନ୍ତି ଯେ ଉଡ଼ୁଛନ୍ତି, ଏପର୍ଯ୍ୟନ୍ତ ହେଲା ଅଧଘଣ୍ଟା କେତେ ହେଲାଣି ମୁଁ ଛାଡ଼ିଛି, ସେଇଠି ପୁରା ଆକାଶରେ ଉଡ଼ୁଛନ୍ତି। ବହୁତ ଆସିଲାଣି ଆସିବାକୁ, ଖରାଦିନ, ସେଇଠି ଉଡ଼ୁଛନ୍ତି ଯେ ଉଡ଼ୁଛନ୍ତି, ଉପରକୁ ଆସୁନାହାନ୍ତି। ପଳେଇ ଆସିବା କଥା କି ନାହିଁ? ଖୋଲିଦେଲି, ମୁଁ କହିଲି ଟିକେ ଭାବି ଉଡ଼ିକି ପଳେଇ ଆସିବ ଅଧଘଣ୍ଟା ଭିତରେ। 45 ମିନିଟ୍ କେତେ ହେଲା ଆସୁନାହାନ୍ତି, ତାଙ୍କର ବୁଲୁଛନ୍ତି। କଲର୍ ହେଲା ପରେ ସାଙ୍ଗେ ସାଙ୍ଗେ କୁକୁଡ଼ା ଦୁଇଟା ପଳେଇ ଆସିଲେ, ସେ ଭିତରେ ଲାଗିଗଲେ ନା କ'ଣ? ତୁମେ ଲାଗିଯାଇଛ ନା କ'ଣ ବେ?
ଏଇ, ଉଠି ପାରୁନ କିରେ କଲର ଭିତରୁ? ତୁ ଲାଗିଯାଇଛୁ କିରେ? ଦେଖି। ଆରେ ହେ ରେ ହେ, ତମେ ସବୁ ଗୁଡ଼ା ଚାଲାକିଆ ଗୁଡ଼ା ନାଇଁ କି? ଏବେ ଏ ଦୁଇଟା ବି ଯେଉଁ ଥିଲା, ସେ ଦୁଇଟା ବି କମ୍ପ୍ଲିଟ୍ ହେଇଗଲା। ଭାଇ ମୋର କମ୍ପ୍ଲିଟ୍ କରିଦେଲା। ଫାଇନାଲି କଲର୍ କାମ ଆଜିଠୁ ସୁପର କେଜ୍ରେ ବା ମିନି ଜୁରେ ଆଜିଠୁ ସରିଲା। ଏଣିକି ଯାହା ଆମର ଖାଲି ବାର୍ଡ଼ ଆଡ଼୍ ହେବେ, ଗୋଟେ ଗୋଟେ ବାର୍ଡ଼। ଯେଉଁଠି ଏଇଠି ଯେମିତି ଚାରିଟା ଲବାଡ଼ ଅଛନ୍ତି, ଆଉ ତିନି ଚାରିଟା ଲବାଡ଼, କାରଣ କମ୍ କମ୍ ଦେଖାଯାଉଛନ୍ତି। ଏଠି ଯେମିତି ଜାଭା ଫିଞ୍ଚେସ୍ ଅଛନ୍ତି, ଚାରିଟା ଅଛନ୍ତି, ଆଉ ତିନି ଚାରିଟା ବାର୍ଡ଼ ହେବେ। ମୁଁ ଆଜି କଥା ବି ହେଇଛି ସେ ଭାଇଙ୍କ ସାଥିରେ, ଯେଉଁଠୁ ମୁଁ ଆଣେ ଲିଚି ଚେରିକି, ଯେଉଁଠୁ ଆଣୁଥିଲି ବା ଯେଉଁଠୁ ଆଣିଥିଲି, ସେମାନଙ୍କ ଚାଇନା ଡବ୍, ଏଠି ଚାଇନା ଡବ୍ ଛାଡ଼ିବା ଏଠି। ଆଉ ସନ୍ କନିଅର ବାଲା ଭାଇଙ୍କ ସାଥିରେ ସିଏ ବି କଥା ହେଇଛି ସେ। ତେଣୁକରି ସେଠି ଗୋଟେ ଫାଙ୍କା କରି ଦୁଇ ଜଣଙ୍କୁ ଗୋଟେ ଜାଗା କରି ସେ ସନ୍ କନିଅର ବି ଗୋଟେ ଜାଗାରେ ଛାଡ଼ିବା। ତାପରେ ଯାଇକି ସୁପର କେସ୍ଟା ଫାଇନାଲି କମ୍ପ୍ଲିଟ୍ ହେବ। ଏଇ, ତୋର କିଛି କାମ ନାହିଁ କି? ସେଠି ଜଷ୍ଟ କଲର୍ ହେଇଛି, ଶୁଖିନି, ତୁ ଚାଲି ଯାଉଛୁ ସେଠି। ଏଇ, ତୁ କ'ଣ ପାଇଁ ସେଠି ଚାଲୁଛୁ? ଦେଖ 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 ଦେଖ, ଇଏ ମାନେ ବଡ଼ ହଇରାଣ କରୁଛନ୍ତି ଦୁଇଟା ମୋତେ। ଯାଉଛ ନା ନାଇଁ ସିଆଡ଼ୁ? ହେରେ, କଲର୍ ବାଲ୍ଟିଟା ଆଣିକି ଧୋଇଦେଲା ଯେ ଆମ ବନ୍ଧୁ, ଏ ତଳ ଗୁଡ଼ା କେମିତି କଲର୍ ହେଇଗଲା ଦେଖନ୍ତୁ। କେବଳ ଗ୍ରୀନ୍ ହିଁ ଭଲ ଲାଗିବ, ସେଇ ଟାଇପ୍ର ଗ୍ରୀନ୍, ଟୋଟାଲ୍ ଗ୍ରୀନ୍ଟା ହେଲେ ଯାଇକି ତାପରେ ଜୀବଜନ୍ତୁ ବୁଲୁଥିବେ, ଭଲ ଲାଗିବ। ନହେଲେ ଏମିତି କଲର୍ ଏଠି ଭଲ ଲାଗିବନି। ସେଇଟା ଛତ ଉପରେ ବୋଲି ଭଲ ଲାଗିଲା, ଏଇଟା ଭଲ ଲାଗିବନି। ଏଇଟା ବହୁତ ଜଲ୍ଦି ଆଜି ଫାଇନାଲି କାମ ସରିଲା। ଉପରର କାମ ଆଜି ସରିଲା ଏତେ ଦିନ ପରେ, ମାସେ ପରେ ବୋଧେ ଉପର କାମ। ଉପରକୁ ଆଉ କାମ କରିବା ପାଇଁ କିଛି ରହିଲାନି, ଖାଲି ଯାହା ବାର୍ଡ଼ ଆସିବେ, ବାର୍ଡ଼ ଛଡ଼ାଯିବ, ଆଉ ତା ଛଡ଼ା ଉପରେ କିଛି କାମ ରହିଲାନି। ଏବେ ରହିଲା ଏଇ ତଳ କାମ, ଯେମିତି ଏ ପଥର ବଗେରା, ଇଟା ବଗେରା ଆଗ ଉଠିବ ରାଜାରାନୀ ପାଇଁ। ସେଇ କର୍ଣ୍ଣରରେ ଯେମିତି ଇଟା ଥୁଆ ହେଇଛି, ଏଇ ଇଟା ଯେମିତି ଥୁଆ ହେଇଛି, ଏଇ ଘରଟା ଯେଉଁ ଥୁଆ ହେଇଛି, ଏଇଠି ଗୋଟେ ତାଙ୍କ ପାଇଁ କୁଣ୍ଡ ହେବ। ଦେନ୍ ଆଉ ଯା ଆର୍ ମୋର ଏପର୍ଯ୍ୟନ୍ତ ଉଡ଼ୁଛନ୍ତି, ଆସିନାହାନ୍ତି। ଦେଖ, ଏଇ ଦୁଇଟା ତ ପୁରା ସେଠି ବି ଉଡ଼ୁଛନ୍ତି, ଦେଖା ବି ଯାଉନାହାନ୍ତି ରେ। ଆରେ ଭାଇ, କେଉଁଠି ଦେଖ, କେତେ ଜୁମ୍ କଲା, ଲେନ୍ସରେ ପାଉନାହାନ୍ତି। ଆଉ ଆସିବେ ହିଁ ନାହିଁ ବୋଧେ ସିଏ ଆଜି। ତ ଏଗୁଡ଼ାକ ବାକି ରହିଲା, ଏ ବାକି ରହିଲା ଏତିକି। ଏବେ କାମ ଆରମ୍ଭ ହେବ। ଇଏ ଆର ଚଉତରାଟା ହେବ। କୂଅର ଯେଉଁ ଇଟା ଗୁଡ଼ା ପଡ଼ିଛି, ସେଗୁଡ଼ା ସାଇଜ୍ କରିକି ସିମେଣ୍ଟର ଗୋଟେ ଚଉତରା କରାଯିବ। ତାପରେ ଆଉ ଯାହା ଧୀରେ ଧୀରେ କାମ, ଗଛ ଲାଗିବ କି ବଗେରା ବଗେରା ଗାର୍ଡ଼େନିଂ ହେବ। ଠିକ୍ ଅଛି, ଆଜି ଟାଇମ୍ ହେଇଗଲା, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।